ଏବେ ଏବେ ଆସିଲା ବହୁତ ବଡ଼ ଖୁସି ଖବର, କାରଣ ନିଜ ମୋବାଇଲରେ ନିଜେ ଆମେ ଦେଖିବା ରିଜଲ୍ଟ, 10th result ଆଉ +2 ରିଜଲ୍ଟ କେମିତି ଦେଖାଯାଏ, ଡିଟେଲ୍ସ ମୁଁ ଆଜି ଦେଖେଇବି। କେଉଁ ୱେବସାଇଟ୍ ଦେଖିଲେ ସର୍ବପ୍ରଥମେ ଦେଖିପାରେ, ଏସବୁ ଡିଟେଲ୍ସ ମୁଁ ଆଜି କହିବି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଓ ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ। ଦେଖନ୍ତୁ, ଚାଲନ୍ତୁ, ଦେଖନ୍ତୁ, ଗୁଗଲକୁ ଯାଇ ଓଡ଼ିଶା ଇଣ୍ଡିଆନ୍ ରିଜଲ୍ଟ ସର୍ଚ୍ଚ କରିଦେବେ। ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଉଛି, ଆପଣମାନେ ବି ନିଜ ଗୁଗଲରେ ସର୍ଚ୍ଚ କରିଦେବେ ଓଡ଼ିଶା ଇଣ୍ଡିଆନ୍ ରିଜଲ୍ଟ। ଦେଖନ୍ତୁ, ସେ ୱେବସାଇଟ୍ ଆସିଗଲା, ଇଣ୍ଡିଆନ୍ ରିଜଲ୍ଟ ୱେବସାଇଟ୍ଟା। ଦେଖନ୍ତୁ, ତା ଉପରେ ଟଚ୍ କରିଦେବେ। ତା ଉପରେ ଟଚ୍ କଲା ପରେ ଦେଖନ୍ତୁ, Council of the Higher Secondary Education Odisha, Board of Secondary Education Odisha। ଦେଖନ୍ତୁ, ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଏଇଠି ବହୁତ କିଛି ଆଡ଼୍ ଯାକ ପଳେଇ ଆସୁଛି। ଜଷ୍ଟ ୱେଟ୍, ଆଡ଼୍ ଯାକ ପଳେଇ ଆସୁଛି, ବ୍ୟାକ୍ କରିଦେବେ। ଦେଖନ୍ତୁ, ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନକୁ ଟଚ୍ କରିବେ। ଦେଖନ୍ତୁ, CBSE 10th class result ଦେଖନ୍ତୁ ପଳେଇ ଆସିଲା, CBSE 12th result ପଳେଇ ଆସିଲା। ଆପଣମାନେ କ'ଣ କରିବେ? ଦେଖନ୍ତୁ, 12th result ଉପରେ ଟଚ୍ କରିବେ। ଟଚ୍ କଲା ପରେ ସେ ୱେବସାଇଟ୍କୁ ଭିଜିଟ୍ କରିବେ। ଦେଖନ୍ତୁ, ମୁଁ ଟଚ୍ କରିଦେଲି। ଦେଖନ୍ତୁ, CBSE 10th 12th result ଆସିଗଲା 2024ର। ଚେକ୍ ଆଉଟ୍। ଦେଖନ୍ତୁ, ନିଜର ରୋଲ୍ ନମ୍ବର ଓ enter mobile number, enter student email। ଦେଖନ୍ତୁ, ରିଜଲ୍ଟ ବାହାରିନି, ସେଥିପାଇଁ ଏମିତି ଦେଖାଉଛି। ଆପଣମାନେ ଏଇଟା ସେଭ୍ କରି ରଖିଥାନ୍ତୁ ବୋଲି ଏଇଟା ଦେଖାଉଛି। ଯେତେବେଳେ ରିଜଲ୍ଟ ବାହାରିଯିବ, ଏଇ ୱେବସାଇଟ୍ ଓପେନ୍ ହେଇଯିବ। ନିଜର ରୋଲ୍ ନମ୍ବର ଓ ନାଁ ଦେଇଦେଲେ ନିଜର ପଳେଇ ଆସିବ। ଅତି ଶୀଘ୍ର ନିଜର ରିଜଲ୍ଟ ଦେଖିପାରିବେ। ସେମିତି ନିଜର 10th result ବି ଯଦି ଦେଖିବା ପାଇଁ ଚାହୁଁଥିଲେ, ଡିଟେଲ୍ସ ସେଇ ପ୍ରୋସେସ୍ ହିଁ ଫଲୋ କରିବେ। 10th ଉପରକୁ ଟଚ୍ କରି ନିଜେ ଦେଖିଦେବେ। ଆଉ ଚ୍ୟାନେଲ୍ ନୂଆ ଅଛନ୍ତି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ଯେତେ ପାରୁଛନ୍ତି ସେୟାର କରିଦିଅନ୍ତୁ ଏଇ ଭିଡ଼ିଓ।